ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ 30 ଲକ୍ଷ ଟଙ୍କା ଆର୍ଥିକ ଜରିମାନା ଲଗାଇଛି। ଡିଜିସିଏ ଆବଶ୍ୟକତା ଏବଂ ଓଇଏମ୍ ବା ମୂଳ ଯନ୍ତ୍ରପାତି ଉତ୍ପାଦକ ନିର୍ଦ୍ଦେଶାବଳୀ ଅନୁଯାୟୀ ସେମାନଙ୍କର ଡକୁମେଣ୍ଟ ଏବଂ ପ୍ରକ୍ରିୟାରେ ସଂଶୋଧନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅନ୍ଧବିଶ୍ୱାସ ଦୂର ପାଇଁ ଅଣ୍ଟା ଭିଡ଼ିଲା ମହିଳା ଆୟୋଗ, ବସ୍ରେ ପ୍ରଥମେ ଚଢ଼ିପାରିବେ ମହିଳା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ବି ବହୁ ଲୋକ ଅନ୍ଧବିଶ୍ୱାସରେ କବଳିତ ହୋଇଛନ୍ତି। ସେହିପରି ମହିଳାମାନେ ପ୍ରଥମେ ବସ୍ ଭିତରକୁ ପ୍ରବେଶ କଲେ ବା ଯାତ୍ରୀ ଭାବେ ଯାତ୍ରା କଲେ ତାହା ଅଶୁଭ ବୋଲି ଆଜି ବି ଅନେକ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ବାରଣ କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଅନେକ ସମୟରେ ମହିଳାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ଧବିଶ୍ୱାସ ଦୂର ପାଇଁ ଅଣ୍ଟା ଭିଡ଼ିଲା ମହିଳା ଆୟୋଗ, ବସ୍ରେ ପ୍ରଥମେ ଚଢ଼ିପାରିବେ ମହିଳା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ଇନଷ୍ଟାଣ୍ଟ ଭିଡ଼ିଓ ମେସେଜ ଫିଚର, ଏବେ ବିନା ଗ୍ୟାଲେରୀ ଖୋଲି ସିଧା ପଠାଇ ପାରିବେ ଫିଲ୍ମ। ସମ୍ପୂର୍ଣ୍ଣ ଖବର, ହ୍ୱାଟ୍ସଆପ୍ରେ ଏକ ସର୍ଟ ଭିଡ଼ିଓ ମେସେଜ ଫିଚର ଯୋଡ଼ିଛି, ଯାହା ୟୁଜର୍ସଙ୍କୁ ଚାଟ୍ କରିବା ସମୟରେ ଭିଡ଼ିଓ ରେକର୍ଡ କରି ପଠାଇବା ଏବଂ ଗ୍ରହଣ ପାଇଁ ଅନୁମତି ଦେଇଛି। ଏଥିରେ ଚାଟ୍ ଅନୁମତି ପୂର୍ବ ଅପେକ୍ଷା ଭଲ ହୋଇଯିବ। ବର୍ତ୍ତମାନ ଆମେ କାହାକୁ ଯଦି ଭିଡ଼ିଓ ସେୟାର କରୁଛୁ, ତେବେ ଆମକୁ ଗ୍ୟାଲେରୀକୁ ଯାଇ ଭିଡ଼ିଓକୁ ଖୋଜିବାକୁ ପଡ଼ୁଥିଲା। କେବେ ଆମକୁ ଭିଡ଼ିଓ ବି ମିଳୁନଥିଲା, ଯେଉଁ କାରଣରୁ ଆମେ ବିରକ୍ତ ଭାବ ପ୍ରକାଶ କରିଥାଉ। ଏହି ଅସୁବିଧାକୁ ଦୂର କରିବା ଲାଗି ମେଟା WhatsApp short video message video roll out କରିଛନ୍ତି। ଏହି ଫିଚର ମାଧ୍ୟମରେ ଆପଣ 60 ସେକେଣ୍ଡର ଭିଡ଼ିଓ ଚାଟ୍ କରିବା ସମୟରେ ରେକର୍ଡ କରି ସାମ୍ନା ପଟ ଲୋକଙ୍କୁ ପଠାଇ ପାରିବେ। ପରବର୍ତ୍ତୀ ଖବର, 5 ଦିନ କାମ, 2 ଦିନ ଛୁଟି ଉପରେ ଆଜି ନିଷ୍ପତ୍ତି, ବ୍ୟାଙ୍କ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 5 ଦିନ କାମ ଓ 2 ଦିନ ସାପ୍ତାହିକ ଛୁଟି ବାବଦରେ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବାକୁ କହିଥିଲେ United Forum of Bank Employees। ଏହି ବୈଠକ ଆଜି ହେବାର ସୂଚନା ରହିଛି। ଆଜି ବୈଠକରେ ଏହି ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ରହିଛି। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ ସପ୍ତାହକୁ 2 ଦିନ ଛୁଟି ସହ ମାସର ପ୍ରଥମ, ତୃତୀୟ ଓ ପଞ୍ଚମ ଶନିବାର ଛୁଟି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟ ଅର୍ଥରେ ଆଗକୁ ବ୍ୟାଙ୍କ କର୍ମଚାରୀଙ୍କୁ ମାତ୍ର 5 ଦିନ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟର ଡିଗ୍ରୀ କଲେଜରେ ସେଲ୍ଫ ଫାଇନାନ୍ସିଂ କାର୍ଯ୍ୟକ୍ରମରେ ଲାଗିବ କଟକଣା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି। ଏଣିକି ମନ ଇଚ୍ଛା ଖୋଲିପାରିବେନି ସେଲ୍ଫ ଫାଇନାନ୍ସିଂ କୋର୍ସ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କରେ ଲାଗୁ ହେବ କଟକଣା। ରେଗୁଲାର କୋର୍ସ ସିଟର ସର୍ବାଧିକ 20% ପର୍ଯ୍ୟନ୍ତ ସେଲ୍ଫ ଫାଇନାନ୍ସ ସିଟ୍ ଖୋଲିବ। ସ୍କୁଲ ଭଳି ଡିଗ୍ରୀ କଲେଜମାନଙ୍କରେ ମଧ୍ୟ ଏହି ନିୟମ କଡ଼ାକଡ଼ି ହେବ। ଗୁଣାତ୍ମକ ଶିକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 28 ଶୁକ୍ରବାର ଦିନ ବୁଲିୟନ ମାର୍କେଟରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଫ୍ୟୁଚର ବାଣିଜ୍ୟରେ ଗତକାଲି ସୁନା 185 ଟଙ୍କା, ରୂପା 23 ଟଙ୍କା ବୃଦ୍ଧି ଘଟିଛି। ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ରେଡ୍ ମାର୍କରେ କାରବାର କରୁଛି। ପରବର୍ତ୍ତୀ ଖବର, ଆଗାମୀ ସାଧାରଣ ନିର୍ବାଚନକୁ ଆଉ ପ୍ରାୟ 8 ମାସ ବାକି ଥିବାବେଳେ ଏବେଠୁ ରାଜଧାନୀ ଭୁବନେଶ୍ୱରରେ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି ଓ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନକୁ 2019 ନିର୍ବାଚନରେ ବିଜେଡିଠୁ ଛଡ଼ାଇ ନେଇଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏଠାରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକା ଥିବାବେଳେ ବିଜେଡି ମଧ୍ୟ ନିଜର ଯୁବ ତଥା ମହିଳା ଚେହେରା ଭାବେ ଦଳର ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣି ନିଜ ଗଡ଼କୁ ଅକ୍ତିଆର ନିମନ୍ତେ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୱିଟରର ଲୋଗୋ ଏବେ ବଦଳି ଯାଇଛି। ନୀଳ ପକ୍ଷୀରୁ ଏବେ ଏକ୍ସ ହୋଇଛି। ଏମିତିକି ଅଫିସିଆଲ ଭାବେ ଟ୍ୱିଟର ଏବେ ବନ୍ଦ କରି ଦିଆଯାଇଛି, ତା ବଦଳରେ ଆରମ୍ଭ ହୋଇଛି ଏକ୍ସ। ତେବେ ଲୋଗୋରୁ ନୀଳ ପକ୍ଷୀକୁ ହଟାଇବା ପରେ ଏବେ ଆହୁରି ଅନେକ ପରିବର୍ତ୍ତନ କରିବା ଦିଗରେ ପ୍ରସ୍ତୁତ କରୁଛି ଏକ୍ସ ବା ଟ୍ୱିଟର। ଏମିତି ଲାଗୁଛି ଯେମିତି ବହୁତ କିଛି ହେଉଛି ଆଉ ଏଲନ୍ ମସ୍କ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଲନ୍ ମସ୍କ ଚିନ୍ତା କରିଛନ୍ତି ଯେ ଏକ୍ସ କେବଳ ଡାର୍କ ମୋଡ୍ରେ ସାମ୍ନାକୁ ଆସିବା ଉଚିତ। ମସ୍କ ଏକ ଟ୍ୱିଟର ରିପ୍ଲାଏ ଦେଇ କହିଛନ୍ତି ଯେ ଏହି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଡାର୍କ ମୋଡ୍ ଉପଲବ୍ଧ ହେବ। ଏହା ସବୁ ଦିଗକୁ ଉତ୍ତମ। ଏଲନ୍ ମସ୍କଙ୍କ ଉତ୍ତରରୁ ଯାହା ଅନୁମାନ କରାଯାଉଛି ଯେ ୟୁଜର୍ସଙ୍କ ପାଖରେ ଲାଇଟ୍ ମୋଡ୍ ଯିବାକୁ ଆଉ କୌଣସି ବିକଳ୍ପ ରହିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ତିନିଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ରାଜ୍ୟର ତିନିଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲାର ତିନିଟି ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ଗତକାଲି ଲୋକସଭାରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ନେଇ ଅନ୍ୟ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ୍ୟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକାରେ ବର୍ଷାର ପ୍ରଭାବ ଅଧିକ ସମ୍ଭାବନା ରହିଛି।